ଦେଖନ୍ତୁ କେମିତି ମା ଝିଅ ବସିକି ମୁଣ୍ଡ କୁଣ୍ଡା କୁଣ୍ଡି ହେଉଛନ୍ତି। ମୁଣ୍ଡ କୁଣ୍ଡା କୁଣ୍ଡି ନିଏ, ଦିଦି କୁଣ୍ଡଉଛନ୍ତି ଗେଲିର। ମା, ଗେଲିର ଚିତା ଚୈତନ୍ୟ ଦିଦି ଲିଭୁନି। ଗେଲି, ଆଜି କି ବାର କହ ତ? ଆଜି କି ବାର ଗେଲି? ଏବେ କେତେଟା ସମୟ ହେଲାଣି କହ ତ? 5ଟା ହେଇଛି ନା? ହଁ ନା ଦିଦି? ହଁ, ଢେର ସମୟ ହେଇଯିବନି? ହଁ ନା, 5ଟା ହେଇଛି।
6ଟା ହେଲାଣି କେଜାଣି, 6ଟା ବୋଧେ।
6ଟା ହେଇଯିବନି, ସତ କଥା।
6ଟା।
ହଁ, 6ଟା ହେଇଗଲାଣି ଦିଦି। ଗେଲି, ଟିକେ ମୁଁ କେରକ ଭିଡ଼ିଓ ଆରମ୍ଭ କରେ, ତୁ କର ତ, କର। କହିବୁ ନା ଜୟ ଜଗନ୍ନାଥ କହୁନୁ ନା, ନାଚ ମାରୁଛୁ।
ତୋ ବେଣୀ ତା ବେଣୀ ବଡ, ଜାଣିଛୁ ନା?
ମୋ ଚୁଟି ପା ଛୁଟିଆ ହେଇଯାଇଛି, କିସ କରିବି, ଝଡ଼ିଗଲାଣି।
ଦେଖ।
ଦେଖିବା, ଉଠିଗଲା ସେ ନିଜେ ଦେଖିବା କହିକି। ହେ, ଆସିକି ଏଠି ବସିଗଲା। ଗେଲି, ତୋ ନାଗି ଚେୟାରଟା ପଡ଼ିଥିଲା ନା? ଲୋକ ଆସିବେ। ଛୁଆମାନେ ଆମର କ୍ରିକେଟ ଖେଳୁଛନ୍ତି। ପାଗ ପୁରା ମେଘୁଆ ମେଘୁଆ, ମେଘ ବୁନ୍ଦେ ବୁନ୍ଦେ ପଡ଼ୁଛୁ, ପୁରା ଥଣ୍ଡା ପାଗ। ଓଡ଼ିଶାରେ ପ୍ରବଳରୁ ପ୍ରବଳ ଗରମ ହେଉଥିଲା, କିନ୍ତୁ ଆମେ ଆସି ପହଞ୍ଚିଲା ପରେ ବହୁତ ଥଣ୍ଡା। ସେଥିପାଇଁ ଆମେ ବର୍ଷକୁ ଥରେ ଓଡ଼ିଶାକୁ ଏଇ ସମୟରେ ଆସିବା ନା କ'ଣ, ଥଣ୍ଡା କରିବା ପାଇଁ। ଯେତେବେଳେ ଅଧିକ ଗରମ ପ୍ରଭାବଟା ବଢ଼ିବ, ହଁ, ସେତେବେଳେ ଆମେ ମେଘ ନେଇକି ଗୁଜୁରାଟରୁ ଏଠିକି ଆସିବା। ଛୁଆ କୁଆଡ଼େ ଯାଉଛୁ? କିଏ ଆଇଲେଣି ତ? ଆମ ଗେଲିର ବେଣୀଟା ଦେଖିବା। ସେଇ ବସ ପଛ ବୋଲନେ ବୋଲି, ବସ୍ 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 ବସ୍। ଏ ଦେଖ ଆମ ଗେଲିର ବେଣୀ। ଗେଲିର ଚୁଟି ଜାଡ଼ିକିଟେ, ମୋର ବି ଛାଡ଼ିକିଟେ। ହଁ ନା ଗେଲି, ସତ ନା? ମା, କି ନାଜଲୋ, ଟିକେ କଥା ହଉନୁ। ଦେଖନ୍ତୁ, ସପ୍ତାହରେ ସିଏ ତାର 7 ଦିନ ଯାକ ଏତେ ଲଗେଇଛି ଯେ ତାର ହଳଦୀ ରଙ୍ଗ ଛାଡ଼ିନି।
ସକାଳୁ ଥରେ, ସନ୍ଧ୍ୟାବେଳେ ଥରେ, ଥରେ ଲଗେଇଲେ କାଟି ଛାଡିବ।
ହଁ। ସବୁ ଠାକୁରଙ୍କର ଆଶୀର୍ବାଦ ତୋହରି ଉପରେ ଅଛି। ଇଏ କିଏ? ମାଙ୍କଡ଼।
କହୁଛୁ ତାକୁ ଟିକେ ଚୂଳଟା ଛୋଟ କର।
ଗେଲି, ଗେଲି, କିସ କରୁଛୁ? ମୁଁ ତାହେଲେ ବତି ଦେଇ ଆସେ ନା? ବୋଉ ନେଇଗଲେଣି ସନ୍ଧ୍ୟା ହେଇତେ? ବୋଉ ନେଇଗଲେଣି କି? ମୁଁ ଆଇଲା ବେଳକୁ ବୋଉ ନେଇ ସନ୍ଧ୍ୟା ହେଇତେ ପଳେଇଲେଣି। ହଉ, ଇଏ ଏଠି ଠାକୁର ପାଖରେ ଦଉଛୁ। ହଉ, ଦେ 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 ଦେ। ଦିଦି ଆମର ରେଡ଼ି କରିଦେଇଛନ୍ତି। ଏବେ ମଟର ଆଳୁର ତରକାରୀ ଚାଟ୍ ହେବ, ତ ଚାଟ୍ ଖିଆ ହେବ। ସେଥିପାଇଁ କଢ଼େ ପୁରା ତରକାରୀ ହେଇଛି। ଏଠି ପ୍ଲେଟ୍ ବି ନାହିଁ, ରେଡ଼ି ହେଇଗଲାଣି ବାଢ଼ିବା ପାଇଁ। କାକୁଡ଼ି, ପିଆଜ, ଝୁରି ଭଜା ଏକା ପକେଇକି ପୁରା ଚାଟ୍ ଭଳିଆ ସଜେଇକି ଖାଇବା। ଖାଇଲା ବେଳେ ପୁଣି ଆପଣମାନଙ୍କୁ ଦେଖେଇବି ଆଉ ଟେଷ୍ଟ କେମିତି ହେଲା ସେଟା ଖାଇସାରିକି ଜଣେଇବି। ପ୍ଲେଟ୍ର ବଢ଼ା ସରିଗଲା, ଖାଲି ଟିକେ ଥଣ୍ଡା ହେଇଯାଉ, ବହୁତ ଗରମ ଅଛି। ତାପରେ ଏଠି କାକୁଡ଼ି ଏକା ସଜା ହେବ। କାକୁଡ଼ି, ପିଆଜ, ଝୁରି ଭଜା ଆଉ କ'ଣ ଟମାଟୋ ସସ୍ ଏକା ପଡ଼ିବ। ଆଉ
ଉଠେଇ ଦେ।
ଚାଟ୍ ଖାଇଲା ବେଳେ ଲାଇନ୍ଟା ପଳେଇବ ବୋଲି କିଏ ଜାଣିଥିଲା କୁହ? ଆମ ଚାଟ୍ ବି ହେଇଗଲା, ସଜେଇ ବି ଦେଇଛନ୍ତି ଦିଦି, କିନ୍ତୁ ଲାଇନ୍ଟା ପଳେଇଛି। ବଡ଼ ଦୁଃଖର କଥା। ହଉ, ଖାଅ ଖାଅ। ଖାଇବା ଲୋକ ଏଇଠି ବସିଛନ୍ତି। ଏଇଠି ବୋଉ, ଗେଲି, ଏଇଠି ଲାଇନ୍ଟା ଅପ୍ ଡାଉନ୍ କରୁଛୁ। ଗେଲି, ଚାଟ୍ ଭଲ ଲାଗୁଛି ନା? ହଁ, ପାପୁଲୁ, ଭଲ ହେଇଛି? ହଉ, ଖାଇଦିଅ ଆଉ ଅନ୍ଧାରିଆ ଅନ୍ଧାରିଆ ଖାଇଦିଅ। ତ ଏଇଟା ହେଉଛି ନେକ୍ସଟ ଡେ ସକାଳୁ। ତ ଗାଧେଇ ପାଧେଇକି ଖାଇ ପିଇକି ମୁଁ ବାହାରି ସାରିଛି। ଆମେ ଏବେ ଯିବା ଦିଦିଙ୍କ ବାପ ଘରକୁ। ତ ଦିଦି ଆଉ ଛୁଆମାନେ ସେ ତାଙ୍କର ବସ୍ରେ ନେଇକି ତାଙ୍କୁ ନାହିଁ ପଳେଇଗଲେଣି, ତ ଆମେ ବାଇକ୍ରେ ଯିବା। ତ ବୋଉଙ୍କୁ ଏଇଠି ମୁଁ ଟିକେ ଡାକିଲି, ବୋଉ ଆସ ଟିକେ ଫଟୋ ଉଠେଇବା। ତ ବୋଉ କହିଲେ, ରହ, ମୁଁ ଟିକେ ଲୁଗାପଟା ସଜାଡ଼ିକି ଆସେ, ଫଟୋ ଉଠେଇବା। ତ ଟିକେ ବୋଉଙ୍କ ସହିତ ଏଇଠି ଫଟୋ ଉଠେଇଦେବି, ତାପରେ ଆମେ ଯିବା। ଆଉ ପ୍ରତ୍ୟେକ ବର୍ଷ ମୁଁ ଏଇ ଖରାଦିନ ଛୁଟିରେ ଘରକୁ ଆସିଲେ ତ ଦିଦିଙ୍କ ବାପ ଘରକୁ ନିହାତି ଯାଏ। ତ ଆଜି ଭାଇ ନାହାନ୍ତି, ସେଥିପାଇଁ ଦିଦି ଏକା ବସ୍ରେ ଗଲେ। ତ ଭାଇ ଥିଲେ ଆମେ ଦୁଇଟା ବାଇକ୍ରେ ଯାଇଥାନ୍ତେ। ତ ଚାଲନ୍ତୁ, ଆମେ ସେଠିକି ଗଲା ପରେ କଥା ହେଉଛି। ସ୍ଲିପ୍ କରୁଛୁ କି? ଧ୍ୟାନ ସେ ଚାଲ। ଦିଦିଙ୍କ ବାପଘର ଆସିକି ଆମେ ପହଞ୍ଚି ସାରିଛେ। ତ ପହଞ୍ଚିକି ତାଙ୍କର ନୂଆ ଘର କଲର୍ ଏକା ଦିଆ ସରିଯାଇଛି, ଟାଇଲ୍ ଏକା ପଡ଼ିଯାଇଛି, ଆମେ ସବୁ ଦେଖୁଥିଲେ ବୁଲିକି। ଆମେ ଲୁଗା ଏକା ଚେଞ୍ଜ କରିବା। ତାଙ୍କର ସେପାରି ପଟର ବି ଘର ଭଙ୍ଗା ହେଇନା, ସେପରି ପଟର ଭାଉଜ ଏକା ଅଛନ୍ତି, ସେଠିକି ଯିବା। ତ ଚାଲନ୍ତୁ, ମୁଁ ଲୁଗା ଏକା ଚେଞ୍ଜ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ଆସିଯାଇଛେ ଛାତ ଉପରକୁ। ଦିଦି ଅନା, ଇଏ ହେଉଛି ଆମର ପାହାଡ଼। ଦିଦିଙ୍କ ଘର ପୁରା ପାହାଡ଼ କଡ଼ର। ଚାଲ।
ତଳକୁ ଯିବା। ବର୍ଷା ହେଇକି ଛାଡ଼ି ଯାଇଛି ବୋଲି ଥଣ୍ଡା ଥଣ୍ଡା ପାଗ।
ପାଗ ମାନେ।
ଏଇଠୁ ପାହାଡ଼ ଗୁଡ଼ା ବଢ଼ିଆ ଦେଖାଯାଉଛି, ମସ୍ତ ଲାଗୁଛି। କିସ ହେଲା ଗେଲି? ଚିକେନ ଭଲ ହେଇଛି ନା ଗେଲି?
ତୋର ଭଳିଆ।
ତରକାରୀ ତାର ହଉଛୁ ଚୁଲିରେ ଫୁଟୁଛୁ, କିନ୍ତୁ ଏମାନେ ଭାତ ଧରିକି ବସିଗଲେ।
ତୁ ଏପଟକୁ ପଳେଇଆ, ସେତିକି ବୁଦ୍ଧି ନାହିଁ ନା ତୋର?
ନା, ତାର ସେଠି ବୁଦ୍ଧି ଫୁଦ୍ଧି ନାହିଁ।
ତମେ ଦି ଜଣ ସେ ତାଟିଆଟା ନା? ହଉ।
କିସ କରୁଛ ମାମାଲି? ତୁମେ କିସ କରୁଛ?
ଏଟା ଗ୍ରାଇଣ୍ଡିଙ୍ଗ।
ଇଏ ମାଂସ ଖାଇବନି।
ଏ ଗେଲି, ଯାଉଛେ ମେଘକୁ ଘଉଡ଼ତେ, ମେଘଟାକୁ ଘଉଡ଼ି ଦେଇକି ଆମେ ଆସେ। ବହୁତ ହେଇଗଲାଣି ପାଣି। ବିଶେଷର ପାଖରେ ତ ପହଞ୍ଚି ପାରିବାନି ଯାଇକି, କିନ୍ତୁ ଟିକେ ବୁଲି ଆସିବା। ରାସ୍ତା ଆଡ଼କୁ ଆସିବା, ଥଣ୍ଡା ଥଣ୍ଡା ପବନ ଦଉଛୁ। ଆମ ଗେଲିଟା ପଛରେ ଧାଇଁଛି ପୁଟୁରୁ ପୁଟୁରୁ କରିକି। ନା ଗେଲି? ବାବା, ପୁରା ମନ୍ତ୍ରୀ, ନେତା ମନ୍ତ୍ରୀ ରକ ସେ କଥା ହାତ ହଲେଇ ଦେଲା। ଆଉ ଜଣେ କାଖ ହେଇଛି, ଆଉ ଗୋଟେ ଆସିନାହିଁ, ଆସିବ। ହଁ, ଦେଖେଇନି।
ମାନେ ସିଏ ଭାଇ।
ଏଇଟା ଝିଅଟା, କିନ୍ତୁ ପୁଅର ଦୁଷ୍ଟୁ।
ନୀଳଗିରି ଆଡ଼େ ଫାଇନାଲ ଲାଗିବା କହୁଛି।
ନୀଳଗିରି କେଇଠି? ଆମ ଘରକୁ ପାଖରେ ନା? ହଉ, ସେଠି ହଉନାହିଁ ଜମା। ହଉ।
ଥଣ୍ଡା।
ଆଉ ଏଥର ପାହାଡ଼ ଦେଖାଗଲା, ସେ ଆମର ପାହାଡ଼ ଦେଖାଗଲା। ଯିବା ନା ସତରେ ବିଶେଷ କତିକି ଦିଦି? ହଁ ନା, ଯିବା ନା? ଯିବାନି? ଏ ଦେଖନ୍ତୁ, ଆମର ହଳ ହଳ କରିକି ଯାଉଛନ୍ତି। ଏତିକି ଲୋକ ଆସିଛନ୍ତି। ଆମ ପାପୁଲୁ ଆସିନାହିଁ, ପଛରେ ଆସିବ ଆମ୍ବ ନେଇକି। ଆମ୍ବ ନେଇକି ଆସିଲେ ଆମେ ଖାଇବା। ବଢ଼ିଆ ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ପବନ। ଏତେ ଓଡ଼ିଶାକୁ ସମସ୍ତେ କହିଲେ ଓଡ଼ିଶାରେ ବହୁତ ଗରମ, ବହୁତ ଗରମ, ଏକାଥରେ ଥଣ୍ଡା ପକେଇଦେଲା ନା। ଟିକେ ପାହାଡ଼ ଗୁଡ଼ାକ ବଢ଼ିଆ ଦେଖାଯାଉଛି ନା? ତ ବୁଲିବା ପାଇଁ ଯେଉଁ ଯାଉଥିଲେ, ବର୍ଷା ହେଲା, ଆମେ ତ ଫେରି ଆସିଲେ। ତ ଆସିଲା ପରେ ଭାଉଜ କରିଦେଲେ ପିଆଜି ପକୁଡ଼ି, ତ ଆମକୁ ଦେଇଛନ୍ତି ଏବେ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଖାଇ ନେବା। ତ ଏବେ ନାହିଁ ରାତି ହେଇଗଲାଣି। ଖାଇବା ପିଇବା ସାରିକି ସମସ୍ତେ ଆସିଗଲେ ଶୋଇବା ପାଇଁ। ହଲ୍ରେ ଏଠି ପିଲାମାନେ ଶୋଇଛନ୍ତି, ଆମେ ରୁମ୍ ଭିତରେ ଶୋଇବା। ଯେହେତୁ ମୁଁ ବର୍ଷକୁ ଥରେ ଆସିଛି, ତ ବେଶୀ ସମୟ କଥାବାର୍ତ୍ତା କରିବାରେ ହିଁ ବିତଉଛି, ବେଶୀ ଭିଡ଼ିଓ ମୁଁ କରୁନାହିଁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।